ଉପରକୁ ବୋମା ମାଡ଼, 12 ବର୍ଷର ପୁଅ ଆହତ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ଥାନା ଅନ୍ତର୍ଗତ କଳାପାଞ୍ଚଳ ଗ୍ରାମ ମାଝୀବରମପୁର ଗ୍ରାମରେ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତଙ୍କ ବୋମା ମାଡ଼। ଜଲାଲ ଖାଁଙ୍କ ଘରେ ବୋମା ମାଡ଼ ହୋଇଛି। ବୋମା ମାଡ଼ ଘରର ମୁଖ୍ୟ କବାଟ ଏବଂ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏନେଇ ପୋଲିସର ତଦନ୍ତ ଆରମ୍ଭ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା 15 ମିନିଟ୍ ସମୟରେ ଘର ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ବୋମାମାଡ଼ରେ ଘର ଲୋକେ ଭୟଭୀତ ହୋଇପଡ଼ିଥିଲେ। ବୋମା ବିସ୍ଫୋରଣରେ 12 ବର୍ଷର ପୁଅ ଆହତ ହୋଇ ଚାରିଛକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଚୋରି କରିବା ଉଦ୍ଦେଶ୍ୟରେ ଗତ ଏକ ବର୍ଷ ମଧ୍ୟରେ ତିନି ତିନି ଥର ଚୋରି ହୋଇଥିବା ବେଳେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଗତକାଲି ବୋମାମାଡ଼ର କାରଣ ଚୋରି ଉଦ୍ଦେଶ୍ୟ ନା ପୂର୍ବ ଶତ୍ରୁତା, ତା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।
କଳାପାଞ୍ଚଣ ମାଝୀ ବ୍ରହ୍ମପୁର ଗାଁରେ ଆମେ ଖବର ପାଇଲୁ ଯେ ରାତି ପ୍ରାୟ 2ଟା 10 ସମୟରେ ଗୋଟେ ବମିଂ ଗୋଟେ ହେଇଛି ଆଉ ସବସିକ୍ୱେଣ୍ଟଲି ସସ୍ପେକ୍ଟ ମାନେ ଧମକ ଦେଇକି ଏଠୁ ପଳେଇ ଯାଇଛନ୍ତି ବୋଲି ଆମେ ଖବର ପାଇଲୁ। ତାପରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ OIC ଚାରିଛକ ତାଙ୍କ ଟିମ୍କୁ ଧରିକି ଆସି ଗାଁରେ ପହଞ୍ଚିକି ଇଏ ସ୍ଥାନରେ ତଦାରଖ କଲେ। ତାପରେ ଯେଉଁ ସସ୍ପେକ୍ଟେଡ଼ ଲୋକ ଯେଉଁ ଅଛନ୍ତି, ତାଙ୍କୁ ସେଠି ମଧ୍ୟ ରେଡ୍ କଲେ। ଏପର୍ଯ୍ୟନ୍ତ ଯାଏ ଆମର ଯାହା ସାଇଣ୍ଟିଫିକ୍ ଟିମ୍ ଆସିକି ଅନୁସନ୍ଧାନ ଚଲେଇଛି। ସେଠି ଯାହା ଆମର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ା ସେଗୁଡ଼ା ସଂଗ୍ରହ କରାହେଇଛି, ସିଜର କରାହେଉଛି, ଏଭିଡେନ୍ସ ପାଇଁ କଲେକ୍ସନ୍ କରାହେଉଛି। ମେଟେରିଆଲ କ୍ଲୁ ଯେଉଁଟା ଆମ ସାଇଣ୍ଟିଫିକ୍ ଟିମ୍ ଆମର କରୁଛନ୍ତି, ସେଗୁଡ଼ା ଆମର SFSLକୁ ଆମର ଯିବ, ରାସାୟନିକ ପରୀକ୍ଷା ପାଇଁ ଯିବ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।